ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ। ବସ୍ତା ଭିତରୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ଘଟଣାକୁ ନେଇ ଟାଉନ ପୋଲିସର ତନାଘନା ଆରମ୍ଭ। ବିଷମକଟକରୁ ବଲାଙ୍ଗୀର ଜିଲ୍ଲାକୁ ପିଡିଏସ୍ ଚାଉଳ ଚୋରା ଚାଲାଣ। 30 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ବର୍ଷ ଶେଷ ପୂର୍ବରୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ ବାୟୁ, ପାଣିପାଗ ବିଭାଗ ଦେଲା ସୂଚନା। ବିହାର ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ପ୍ରଧାନମନ୍ତ୍ରୀ କରିବେ ତିନୋଟି ଜନସେବା। ମୋଦି ନିଜର ନିର୍ବାଚନ ପ୍ରଚାର ନେଇ ଟ୍ୱିଟ୍ କରି ଦେଲେ ସୂଚନା। ଏବଂ ହ୍ୟାକ୍ ହେଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କ୍ୟାମ୍ପେନ୍ ୱେବସାଇଟ୍। ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ହ୍ୟାକରଙ୍କ କବ୍ଜା ରହିଥିଲା ୱେବସାଇଟ୍ ଉପରେ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦୁଝର ଟାଉନ ଥାନା ଏନ୍ଏଚ୍ ଓଭରବ୍ରିଜ୍ ତଳୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଆଜି ସକାଳେ ପ୍ରାୟ 10ଟା ସମୟରେ ଜଣେ ବ୍ୟକ୍ତି ଏକ ଲୁନା ମୋପେଡ୍ ସାହାଯ୍ୟରେ ଏକ ବସ୍ତା ଧରି ସନ୍ଦିଗ୍ଧ ଅବସ୍ଥାରେ ଯାଉଥିବା କିଛି ଲୋକ ଦେଖିଥିଲେ ଏବଂ ଏନେଇ ତାଙ୍କୁ ପଚରାଉଚରା କରିଥିଲେ। ତେବେ ଚାଳକ ଜଣକ ଉତ୍ତର ଦେଇଥିଲେ କି ବସ୍ତା ଭିତରେ ମାଂସ ଅଛି। ଏହାପରେ କିଛି ଲୋକ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ସେ ଗାଡ଼ି ସହ ବସ୍ତା ଛାଡ଼ି ପଳାଇ ଯାଇଥିଲେ। ପରେ ଲୋକମାନେ ଟାଉନ ପୋଲିସକୁ ଖବର ଦେଇଥିଲେ ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ତାଟିକୁ ଖୋଲି ଦେଖିଥିଲେ। ତେବେ ବସ୍ତା ଭିତରେ ଜରି ମଧ୍ୟରେ ଜଣେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଶରୀର ଉଦ୍ଧାର ହୋଇଛି। ଉଦ୍ଧାର ମହିଳା ଜଣକ କିଏ ଏବଂ ତାଙ୍କର କୌଣସି ପରିଚୟ ମିଳିନାହିଁ। ହେଲେ ପୋଲିସ ପହଞ୍ଚିବା ପୂର୍ବରୁ କେହି ଜଣେ ପାଖରେ ପଡ଼ିଥିବା ଲୁନା ମୋପେଡଟିକୁ ନେଇଯାଇଛନ୍ତି। ଏସବୁକୁ ନେଇ ଟାଉନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆମ କେଉଁଝର ଟାଉନ ପାଖରେ ଯେଉଁ NH 20 bypass ପାଖରେ ଗୋଟେ ଡେଡ଼୍ ବଡ଼ି, ଖଣ୍ଡ ବିଖଣ୍ଡିତ ଡେଡ଼୍ ବଡ଼ି ପଡ଼ିଥିବାର ଖବର, ଅଖାରେ ବନ୍ଧା ହୋଇ ପଡ଼ିଥିବାର ଖବର ପାଇ ଆମେ ସେ ଘଟଣାସ୍ଥଳରେ ପହଞ୍ଚିଛୁ। ଆଉ ଟାଉନ ଥାନା ପୋଲିସ ସେ ଘଟଣା ସମ୍ପର୍କରେ ସବିଶେଷ ଅନୁସନ୍ଧାନ କରୁଛନ୍ତି।
ବିଷମକଟକରୁ ବଲାଙ୍ଗୀର ଜିଲ୍ଲାକୁ ପିଡିଏସ୍ ଚାଉଳ ଚୋରାଚାଲାଣ ହେଉଥିବା ବେଳେ ଉର୍ଲାଗୁଡ଼ା ନିକଟରେ ଧରିଲା ପୋଲିସ। ତେବେ ପୋଲିସ ଗାଡ଼ି ସହିତ ଚୋରା ଚାଉଳକୁ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ବିଷମକଟକ ଥାନା ଅଧିକାରୀ ସନ୍ତୋଷିନୀ ବାରିକ ସୂଚନା ଦେଇଛନ୍ତି। କେଉଁଠୁ କିପରି ଏତେ ପରିମାଣର ପିଡିଏସ୍ ଚାଉଳ ଚୋରା ଚାଲାଣ ହେଉଥିଲା ଏବଂ ଏସବୁ ପଛରେ କାହାର ହାତ ରହିଛି, ସେସବୁ ଉପରେ ପୋଲିସ ଅଧିକ ତଦନ୍ତ କରୁଥିବା ଶ୍ରୀମତୀ ବାରିକ ସୂଚନା ଦେଇଛନ୍ତି। ଡିସେମ୍ବର 31 ପୂର୍ବରୁ ବିଧାନସଭାର ଶୀତକାଳୀନ ଅଧିବେଶନ ବସିବା ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ବିଧି ଅନୁସାରେ 60 ଦିନ ଗୃହ କାର୍ଯ୍ୟ ଚାଲିବାର ବ୍ୟବସ୍ଥା ରହିଛି। ତୃତୀୟ ଏବଂ ଚତୁର୍ଥ ଅଧିବେଶନରେ ସର୍ବମୋଟ 20 ଦିନ ଗୃହ କାର୍ଯ୍ୟ ଚାଲିଛି। ଡିସେମ୍ବର ପୂର୍ବରୁ ଆଉ 40 ଦିନ ବସିବାକୁ ବାକି ରହିଛି। କେବେ ବସିବ ଏବଂ କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ 40 ଦିନର କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି କହିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇଥିବା ଜଣାଇଛି ଭାରତୀୟ ପାଣିପାଗ ବିଭାଗ। 2 ଦିନ ପୂର୍ବେ ରାଜ୍ୟର 8ଟି ଜିଲ୍ଲାରୁ ସମ୍ପୂର୍ଣ୍ଣ ଏବଂ 8 ଜିଲ୍ଲାରୁ ମୌସୁମୀ ଆଂଶିକ ବିଦାୟ ନେଇଥିଲା। ଓଡ଼ିଶା ସମେତ ମୌସୁମୀ ବାୟୁ ଭାରତରୁ ମଧ୍ୟ ବିଦାୟ ନେଇଛି, ଯାହାଫଳରେ ଅଧିକାଂଶ ସ୍ଥାନରେ ବୃଷ୍ଟିପାତ କମ୍ ହୋଇଛି ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି। ମୌସୁମୀ ଯିବା ପରେ ଧୀରେ ଧୀରେ ରାଜ୍ୟକୁ ଶୀତ ପ୍ରବେଶ କରୁଛି। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଆଜି ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜନୈତିକ ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିହାରରେ ଆଜି ନିର୍ବାଚନ ପ୍ରଚାର କରୁଛନ୍ତି। ମୋଦି ଆଜି ଦରଭଙ୍ଗା, ମୁଜଫରପୁର ଏବଂ ପାଟନାରେ 3ଟି ଜନସଭା କରିବେ। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ପଶ୍ଚିମ ଚମ୍ପାରଣର ବାଲ୍ମୀକି ନଗର ଏବଂ ଦରଭଙ୍ଗାରେ କୁଶେଶ୍ୱରରେ ରାଲି କରିବେ। ପ୍ରଧାନମନ୍ତ୍ରୀ ମୋଦି ନିଜର ନିର୍ବାଚନ ପ୍ରଚାର ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ପୁଣି ଥରେ ବିହାରବାସୀଙ୍କ ସହିତ ଦେଖା ହେବାର ସୁଯୋଗ ମିଳିଛି। ଦରଭଙ୍ଗା, ମୁଜଫରପୁର ଏବଂ ରାଜଧାନୀ ପାଟନାରେ ରାଲିରେ ଜନତାଙ୍କ ସହିତ ସିଧାସଳଖ କଥା ହେବାର ସୁଯୋଗ ମିଳିବ। ଆପଣମାନେ ସମସ୍ତେ ରାଲି ସହିତ ଜଡ଼ିତ ହୁଅନ୍ତୁ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ରାଲି ପୂର୍ବାହ୍ନ 10ଟାରେ ହେବ। ଏହାପରେ ମୁଜାଫରପୁର ମୋତିପୁର ଚିନିକଳସ୍ଥିତ ପଚରୁଖୀ ପଡ଼ିଆରେ ଦ୍ୱିତୀୟ ଜନସଭା ଅନୁଷ୍ଠିତ ହେବ। ଶେଷରେ ମୋଦି ପାଟନାସ୍ଥିତ ଭେଟନାରୀ କଲେଜ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବେ। ମୋଦିଙ୍କର ଏହି ରାଲି ଡିଜିଟାଲ ମାଧ୍ୟମରେ ସିଧା ପ୍ରସାରଣ ପାଟନାର 300 ପଡ଼ିଆରେ ହେବ। ରାହୁଲ ଗାନ୍ଧୀ ବୁଧବାର 2ଟି ସ୍ଥାନରେ ପ୍ରଚାର କରିବେ। ପଶ୍ଚିମ ଚମ୍ପାରଣ, ପୂର୍ବ ଚମ୍ପାରଣ, ଗୋପାଳଗଞ୍ଜ, ସିୱାନ, ସାରଣ, ମୁଜାଫରପୁର, ସୀତାମଢ଼ି, ଶିବହର, ମଧୁବନୀ, ଦରଭଙ୍ଗା, ସମସ୍ତିପୁର, ବୈଶାଳୀ, ବେଗୁସରାଇ, ଖଗଡ଼ିଆ, ଭାଗଲପୁର, ନାଳନ୍ଦା ଏବଂ ପାଟନାର 94ଟି ଆସନରେ ନଭେମ୍ବର 3ରେ ମତଦାନ ହେବ।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କ୍ୟାମ୍ପେନ୍ ୱେବସାଇଟ୍ ହ୍ୟାକ୍ ହୋଇଛି। ଏହାକୁ ହ୍ୟାକ୍ କରିଛନ୍ତି କ୍ରିପ୍ଟୋ କରେନ୍ସି ସ୍କାମର୍ସ। ଏହି ୱେବସାଇଟ୍ ଉପରେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ହ୍ୟାକରଙ୍କ କବ୍ଜା ରହିଥିଲା। ଟ୍ୱିଟର ହ୍ୟାକ୍ ହୋଇଥିବା ଖବର ସର୍ବପ୍ରଥମେ ଟ୍ୱିଟର ୟୁଜର ଗାବ୍ରିଏଲ ଲୋରେଞ୍ଜୋ ଗ୍ରେସ୍କେଲର ଜଣାଇଥିଲେ। ସେ ଟ୍ରମ୍ପଙ୍କ ହ୍ୟାକ୍ ହୋଇଥିବା ୱେବସାଇଟ୍ର ସ୍କ୍ରିନସଟ୍ ମଧ୍ୟ ସେୟାର କରିଥିଲେ। ୱେବସାଇଟ୍ ଅନୁସାରେ ଟ୍ରମ୍ପଙ୍କୁ ଏଥରର ରାଷ୍ଟ୍ରପତି ନିର୍ବାଚନ ନ ଜିତିବାର ପର୍ଯ୍ୟାପ୍ତ ପ୍ରମାଣ ରହିଛି। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ j4news.in।